ଭୋଜପୁରୀ ଏବଂ ହିନ୍ଦୀ ଫିଲ୍ମର ଅଭିନେତା ରାକେଶ ପାଣ୍ଡେଙ୍କ ପରଲୋକ। ଆଜି ସକାଳେ ରାକେଶ ପାଣ୍ଡେଙ୍କ ଦେହାନ୍ତ ପୁରା କଳା ଜଗତକୁ ଦୋହଲାଇ ଦେଇଛି। ମୁମ୍ବାଇର ଜୁହୁସ୍ଥିତ ଆରୋଗ୍ୟ ନିଧି ହସ୍ପିଟାଲରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ରାକେଶ ପାଣ୍ଡେ 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଝିଅ ଜସ୍ମିତ ପାଣ୍ଡେଙ୍କ କହିବା ଅନୁଯାୟୀ, ନିଦରେ ଥିବା ସମୟରେ ରାକେଶଙ୍କର ହୃଦଘାତ ଘଟି ତାଙ୍କର ଦେହାନ୍ତ ହୋଇଛି। ରାକେଶ ପାଣ୍ଡେଙ୍କର ମୃତ୍ୟୁ ପାଇଁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ରାକେଶ ପାଣ୍ଡେ ତାଙ୍କ ଅଭିନୟ ପାଇଁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ନିଜ ଅଭିନୟ ଯାଦୁରେ ଭୋଜପୁରୀ ଏବଂ ହିନ୍ଦୀ ଜଗତରେ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସଫଳ ହୋଇପାରିଥିଲେ। ବିଶେଷ କରି ସେ ହିନ୍ଦୀ ଜଗତରେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ସାରା ଆକାଶ ବଲିଉଡ ଫିଲ୍ମ ପରେ ତାଙ୍କୁ ହିନ୍ଦୀ ଓ ଭୋଜପୁରୀ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଥିଲା। Bureau report, Metro TV Odisha.